ଆଜି ଆମେ ଜାଣିବା ପାରିବାରିକ କଳହକୁ ସମାପ୍ତ କରିବାର ଏକ ଉତ୍ତମ ପ୍ରୟୋଗ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିରଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତା ସହିତ ବାସ୍ତୁ ଦୋଷ ନିରାକରଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବର ଆପଣ ଯୋଗାଯୋଗ କରନ୍ତୁ। ମା ଯୋଗମାୟାଙ୍କୁ ଅନେକ ଭକ୍ତ ନିଜ ଗୃହରେ ପ୍ରତିଷ୍ଠା କରି ଅନେକ ଚମତ୍କାର ଫଳ ଦେଖି ସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଓ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ପାରିବାରିକ କଳହକୁ ସମାପ୍ତ କରିବାର ଉତ୍ତମ ପ୍ରୟୋଗ। ଆଜ୍ଞା ହଁ, ପାରିବାରିକ କଳହର ଅନେକ କାରଣ ଅଛି। ସେଥିମଧ୍ୟରୁ ମୁଖ୍ୟତଃ ହେଉଛି ଆର୍ଥିକ ସମସ୍ୟା। ଆର୍ଥିକ ସମସ୍ୟା ମୁଖ୍ୟ। ସଂଯୁକ୍ତ ପରିବାର ଜଣେ ମୁଖ୍ୟ ଥାଏ, ତାରି ନିର୍ଦ୍ଦେଶରେ ସବୁକିଛି ସମ୍ପାଦିତ ହେଇଥାଏ। କିନ୍ତୁ ଏକକ ପରିବାରର ପାରିବାରିକ କଳହ ସୃଷ୍ଟି ହେବାର କାରଣ ହେଉଛି ବୟସ୍କ ଓ ବିବାହିତ ଯୁବକ ନିଜ ବୃଦ୍ଧ ପିତାମାତାଙ୍କ ପ୍ରତି ଅସହଯୋଗ, ସମ୍ବେଦନଶୀଳତାର ଅଭାବ, ସ୍ତ୍ରୀ ଉପରେ କର୍ତ୍ତୃତ୍ୱ ଜାହିର କରିବା। ଏହା ବର୍ତ୍ତମାନ ଭୌତିକବାଦୀ ସମାଜରେ ଅର୍ଥ ଅଭାବରୁ ହିଁ ଘଟିଥାଏ। ନିଜର ଆୟ ତୁଳନାରେ ଅଧିକ ଇଚ୍ଛା କରିବା, ପ୍ରତ୍ୟେକ କଥା ନିଜ ଲୋକଙ୍କ ସହ ବିରୋଧ କରିବା କେବଳ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ ଠାରେ ଦେଖାଦେଇଥାଏ। ସେମାନେ ଉପଦେଶ ଶୁଣନ୍ତି ନାହିଁ, ଆଦେଶ ମାନନ୍ତି ନାହିଁ। ସର୍ବଦା ପରିବାରର ଅଶାନ୍ତି ସୃଷ୍ଟି କରିବାକୁ ସେ ଇଚ୍ଛା କରନ୍ତି। ଏହାର ଏକମାତ୍ର କାରଣ, ଅନେକ କୁସଙ୍ଗରେ ପଡ଼ି ବିଭିନ୍ନ ନିଶାଦ୍ରବ୍ୟ ସେବନ କରି ଘରେ ଆସି ମହାଭାରତ ସୃଷ୍ଟି କରିଥାନ୍ତି, ଘରେ ଆସି କଳହ ସୃଷ୍ଟି କରିଥାନ୍ତି। ଯୌଥ ବା ସଂଯୁକ୍ତ ପରିବାରରେ ହୀନମନ୍ୟତା ବିଶେଷ ମାତ୍ରାରେ ଦେଖାଦେଇଥାଏ। ଯଦି କାହାର ପିଲା ଟିକେ ଅଧିକ ଖାଇଦେଲା, ତେବେ ଅନ୍ୟ ସ୍ତ୍ରୀ ଲୋକମାନେ ତା ପିଲାକୁ କାହିଁକି କମ ଦିଆଗଲା ପାଟି କରେ। ଘରେ ରନ୍ଧା ଯାଇଥିବା ଖାଦ୍ୟ ଯଦି କାହାର ଟିକେ କମ ବେଶୀ ହେଇଗଲା, ସେଥିରେ ମଧ୍ୟ ପାଟିତୁଣ୍ଡ ହୁଏ। କାହା ସ୍ତ୍ରୀ ଅଧିକ ଜିନିଷ ନେଇଗଲା, ସେଥିରେ ମଧ୍ୟ ଅନ୍ୟ ସ୍ତ୍ରୀ ଲୋକମାନେ ହିଂସା କରନ୍ତି। ଯୋଉ ଭାଇ ଚାକିରି କରିଥାଏ, ତା ଉପରେ ଚାକିରି କରିନଥିବା ଭାଇମାନଙ୍କର ହିଂସୁକ ଭାବ ଦେଖାଦେଇଥାଏ। ବାପା ମାକୁ ଅଲଗା କରିଦେଇ ବୃଦ୍ଧ ବୟସରେ କୌଣସି ବୋହୂ ତତ୍ତ୍ୱ ନିଅନ୍ତି ନାହିଁ। ପୁଅମାନେ ବାପା କଥା କିଛି ବୁଝନ୍ତି ନାହିଁ। ଅସହାୟ ଭାବରେ ଅସନ୍ତୁଳନ ମନ ନେଇ ପିତା ମାତା ଦୁଇ ଜଣ ଯାକ କପାଳକୁ ଆଦରି ରହିଥାନ୍ତି। ଯଦି କୌଣସି କାର୍ଯ୍ୟ କରିବାକୁ ପଡେ, ତେବେ ନିଜ ଭିତରେ ଠେଲାପେଲା ଲାଗନ୍ତି। ଏକକ ପରିବାରରେ ଗୋଟିଏ ପୁଅ ବା ଗୋଟିଏ ଝିଅକୁ ଅନାଇ ବୁଢାବୁଢୀ ପଡି ରହିଥିବା ବେଳେ ପୁଅ ତରଫରୁ ଚାକିରି କରିଥିବା କୌଣସି ସାହାଯ୍ୟ ବା ବାପା ମା ପାଇପାରନ୍ତି ନାହିଁ। ବୋହୂ ଆସିବା ପରେ ଶାଶୁ ଶ୍ୱଶୁରଙ୍କୁ ହୀନ, ଅବାଞ୍ଛିତ ବୋଲି ମନେ କରେ। ତାଙ୍କ ମନ କଥା ବୁଝିବାକୁ ବୋହୂକୁ ସମୟ ନଥାଏ। ଏହା ହେଲା ବର୍ତ୍ତମାନ ଆଧୁନିକ ସମାଜର ପାରିବାରିକ ଚିତ୍ର। ମୋଟାମୋଟି ଭାବରେ ଏ ମହଙ୍ଗା ବଜାରରେ ନିଜର ଉଗ୍ର ଲାଳସାକୁ ପୂରଣ କରିବାକୁ ଅର୍ଥ ହିଁ ପ୍ରୟୋଜନ। ଅର୍ଥ ଅଭାବ କଳିର ଅନ୍ୟ ରୂପ ଅଟେ। ପାରିବାରିକ କଳହ ନ ହେବା ପାଇଁ ଯେତେ ଅଭାବ ଅନାଟନ ହେଲେ ମଧ୍ୟ କିପରି ଶାନ୍ତି ଓ ସନ୍ତୁଷ୍ଟିରେ ଦିନ କଟିବ, ତାର ପ୍ରତିକାର ବାବଦରେ ମୁଁ ବର୍ତ୍ତମାନ କହୁଛି। ଏହା ଲାଲ କିତାବରୁ ଉଦ୍ଧୃତ। ମନ ଦେଇ ଶୁଣନ୍ତୁ ଏବଂ ନିଶ୍ଚିତ ଏହାର ଉପକାରିତାକୁ ଆପଣ କାମରେ ଲଗାନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ସର୍ବଦା ଅର୍ଥ ଅଭାବ ଲାଗି ରହୁଛି, ଋଣ ବୋଝ ବଢିଯାଇଛି, ପରିବାରର ଆବଶ୍ୟକ ଦ୍ରବ୍ୟ କିଣିବା ପାଇଁ ଅର୍ଥ ଅଭାବ ହେଉଥିବ, ସେଇମାନେ ଅର୍ଥ ଉପାର୍ଜନ ପନ୍ଥା ଖୋଜି ପାଇବା ପାଇଁ ଯେଉଁ ଉପାୟ ବର୍ତ୍ତମାନ କହୁଛି, ସେ ଉପାୟ ଆପଣ କରିପାରିବେ। ପରିବାରରେ ଅର୍ଥ ଅଭାବ ଲାଗି ରହିଲେ ବିଶେଷତଃ ସ୍ତ୍ରୀମାନେ ଦୁଃଖିତ ହୋଇଥାନ୍ତି। କାରଣ ପିଲାମାନଙ୍କର ଆବଶ୍ୟକୀୟ ଦ୍ରବ୍ୟ ଓ ଘରର ଚଳାଇବାର ସମସ୍ତ ଦାୟିତ୍ୱ ସ୍ତ୍ରୀ ଲୋକମାନଙ୍କ ଉପରେ ହିଁ ବହନ କରିବାକୁ ପଡ଼ିଥାଏ, ସ୍ତ୍ରୀ ଲୋକମାନେ ହିଁ ନେଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ପ୍ରୟୋଗ ସମ୍ବନ୍ଧରେ। ପ୍ରୟୋଗ: ଯେକୌଣସି ଶନିବାର ଦିନ ଶନି ନକ୍ଷତ୍ର, ପୁଷ୍ୟା ଅନୁରାଧା ଓ ଉତ୍ତର ଭାଦ୍ର ଭୋଗ ହେଉଥିଲେ, ସେଇଦିନ ଶନିବାର ହୋରାରେ ସକାଳ 6 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ, ଅପରାହ୍ନ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ କୌଣସି ହନୁମାନ ମନ୍ଦିର ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଏହି କ୍ରିୟାକୁ ଆପଣ କରିବେ। ପ୍ରଥମେ ନିଜ ଉଚ୍ଚତା ମାପର ସମ୍ପୃକ୍ତ ସ୍ତ୍ରୀ ଲାଲ ରଙ୍ଗର ସୂତା ମାପ କରି ନେବ। ଲାଲ ରଙ୍ଗର ମୋଟା ସୂତା ଟିକେ ହବା ଦରକାର। ତାକୁ 5 ଭାଗ କରି ବୋଇତ ତିଆରି କରିବ। ଅଟା ଚକଟି ସେଇ ଚକଟା ଅଟାରେ ଗୋଟିଏ ଦୀପ ତିଆରି କରି ତା ମଧ୍ୟରେ ସେଇ ଲାଲ ସୂତାକୁ ଭାଙ୍ଗ ହୋଇଥିବା ସଳିତାର, ଲାଲ ସୂତାର ଯୋଉ ଭାଙ୍ଗ ହୋଇଥିବା ସଳିତାକୁ ରଖିବ। ସୋରିଷ ତେଲ ଦେବ। ଅନ୍ୟ ଏକ ଷ୍ଟିଲ ଗିନା ବା ଗ୍ଲାସରେ ସୋରିଷ ତେଲ ନେଇ ଦୀପ ଅଶ୍ୱତ୍ଥ ଗଛ ମୂଳକୁ ଯିବ। ଷ୍ଟିଲ ବାଲ୍ଟିରେ ଥିବା ସୋରିଷ ତେଲ ଦ୍ୱାରା ବୃକ୍ଷରେ ଅଖଣ୍ଡିତ ତେଲ ଧାର ଗଡ଼ାଇବ। ଦୀପ ଲଗାଇବା ଠାରୁ ସୋରିଷ ତେଲ ଗଡ଼ାଇବା ପର୍ଯ୍ୟନ୍ତ ମନେ ମନେ ହନୁମାନଙ୍କୁ ସ୍ମରଣ କରିବ ଏବଂ ନିଜର ମନୋକାମନା ଜଣାଇବ। ଏହିପରି ଶନିର 9ଟି ନକ୍ଷତ୍ର ଦିନ ଶନି ହୋରାରେ ଏହି କ୍ରିୟା ଦୀପ ଜଳାଇ ପୂଜା ସାରି ଆସି କୌଣସି ଭିଖାରୀକୁ ବା କୌଣସି ଅକ୍ଷମ ଲୋକକୁ, କୌଣସି ଅସମର୍ଥ ଲୋକକୁ କିଛି ଦାନ କରିବ। ଏହି ସରଳ ପ୍ରୟୋଗରେ ପାରିବାରିକ କଳହ ଧୀରେ ଧୀରେ ନିଶ୍ଚିତ ଭାବରେ ସମାପ୍ତ ହେଇଯିବ। ଆଉ ଗୋଟିଏ ଉପାୟ, ପରିବାରରେ ଯେଉଁ ଲୋକ ସ୍ତ୍ରୀ, ସେ ସ୍ତ୍ରୀ ହଉ ବା ପୁରୁଷ ହଉ, ବିଶେଷ କଳହ କରୁଥିବ, ଅଶାନ୍ତି ଉପଦ୍ରବ ସୃଷ୍ଟି କରୁଥିବ, ତାର କୌଣସି ଏକ ପୁରୁଣା କପଡ଼ା ବା ଲୁଗା ନେଇ ଲୁହା ତାରକୁ ଗରମ କରି ସେହି କପଡ଼ା ଉପରେ 17 ଗୋଟି ଛିଦ୍ର କରିବ। ତାପରେ ଉକ୍ତ କପଡ଼ା ସହିତ 3 ପଟ କଳା ଚୁଡ଼ି ରଖି ଏକ ସଙ୍ଗରେ ପୁଟୁଳି ବାନ୍ଧିଦେବ। ତାପରେ ଉକ୍ତ ପୁଟୁଳିକୁ ନଈ ବା ପୋଖରୀ ପାଣିରେ ପକାଇଦେବ। ତାପରେ ନିଜ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ କଳା ସୂତାରେ ମାପ ନେବ। ତୁମ ଉଚ୍ଚତାରେ ସୂତାର ମାପ ନେଇସାରି ସେଇ ସୂତାକୁ 17 ଖଣ୍ଡ ଛୋଟ ଛୋଟ ଖଣ୍ଡ କରିବ। ତାପରେ ଉକ୍ତ ସୂତାକୁ ଲୁହା ଟାୱାରେ ଚୁଲିରେ ବସେଇକି ଗରମ କରିକି ତାକୁ ଭସ୍ମ କରିଦେବ। ଭସ୍ମ ତିଆରି ହେବା ପରେ ଏହି ଭସ୍ମ ସହିତ ନିଜ ମୁଣ୍ଡରୁ 8 ଗୋଟି ଚୂଳ ଉପାଡ଼ି ରଖିବ। ପୁଣି ହାଡ଼ ଭଙ୍ଗା ଗଛର ଏକ 3 ଇଞ୍ଚ ଲମ୍ବ ଡାଳ ନେଇ ତା ସହିତ ଏକ ପଣସ ପତ୍ର ଉପରେ ରଖି କଳା ସୂତା ଦ୍ୱାରା ପଣସ ପତ୍ରକୁ ଭଲ ଭାବରେ ତାକୁ ଗୁଡ଼ାଇ ଯେକୌଣସି ଲୁକାୟିତ ସ୍ଥାନରେ ରଖିଦେବ। ଏତିକି କରିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି କରୁଥିବା ସ୍ତ୍ରୀ ବା ପୁରୁଷ ବଶ ହୋଇ ଆଉ କଳିଗୋଳ କରିବେ ନାହିଁ। ଏହା ମଧ୍ୟ ନିଜ ସ୍ୱାମୀ ଉପରେ ଆପଣ ପ୍ରୟୋଗ କରିପାରିବେ। ଯଦି ସେ ତୁମକୁ ମାନସିକ ବା ଶାରୀରିକ ନିର୍ଯାତନା ଦେଉଥିବେ, ପିଲାମାନଙ୍କର କୌଣସି ଦାୟିତ୍ୱ ବୁଝୁନଥିବେ, ଏହାର ସଫଳ ପ୍ରୟୋଗ ନିଶ୍ଚିତ ଫଳ ଦେବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ପାରିବାରିକ କଳହର ନିରାକରଣ ପାଇଁ ଉପାୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।